ହଠାତ୍ ଉଭାନ ହୋଇଗଲା ଶବ। ଗାଁ ଲୋକେ ଏବେ ଭୟଭୀତ। ଶବ କୁଆଡ଼େ ଗଲା ଖୋଜି ପାଉନାହାନ୍ତି ଲୋକେ। ମଲା ମଣିଷ ଗଲା କୁଆଡ଼େ? ମୃତ୍ୟୁ ପରେ ଗାଏବ ହୋଇଗଲା ଶବ। କୁଆଡ଼େ ଗଲା ତାହା କେହି ବି ଜାଣିନାହାନ୍ତି। ହଁ ଆଜ୍ଞା, ମୃତ୍ୟୁ ପରେ ବ୍ୟକ୍ତି ଜଣକ ଗାଏବ ହୋଇଯାଇଛନ୍ତି। ଏବେ ଶବ ଖୋଜିବା ପାଇଁ ଥାନାରେ ଏତଲା ଦେଲେ ପରିବାର ଲୋକେ। ଏମିତି କିଛି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ରେଞ୍ଜ ଅନ୍ତର୍ଗତ କୁମ୍ଭାରୀ କାଲିଡୁଙ୍ଗୁରି ସଂରକ୍ଷଣ ଜଙ୍ଗଲରେ। ବାରହା ଶିକାର କରିବାକୁ ଫାଶ ବସାଇଥିଲା ଶିକାରୀ। ହେଲେ ସେହି ଫାଶରେ ଶିକାରୀର ଜୀବନ ଚାଲିଯାଇଥିଲା। ହେଲେ ମୃତ୍ୟୁ ପରେ ମୃତଦେହ ଘଟଣାସ୍ଥଳରୁ ଆପେ ଆପେ ଗାଏବ ହୋଇଯାଇଛି, ଯାହା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ବଲାଙ୍ଗୀର ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ମୁତାବକ, ମୃତ ଯୁବକ ଜଣକ ସଇଁତଳା ଥାନା ଅନ୍ତର୍ଗତ ଡୁମେରମୁଣ୍ଡା ଗାଁର ଜବଦୁ ବଗର୍ତ୍ତି ବୋଲି ଜଣାପଡ଼ିଛି। ଗତ ସୋମବାର ଅପରାହ୍ନରେ ଜବଦୁ ତାର ସମ୍ପର୍କୀୟ ଭଣଜା ଗେଥଳଙ୍କ ସହିତ କୁମ୍ଭାରୀ କାଲିକ୍ଷେତ ସ୍ଥିତ କାଲିଡୁଙ୍ଗୁରି ସଂରକ୍ଷିତ ଜଙ୍ଗଲ ବାରହା ଶିକାର କରିବା ପାଇଁ ଯାଇଥିଲେ। ଏହି ସମୟରେ ପୂର୍ବରୁ ଅନ୍ୟ ଜଣେ ଶିକାରୀ ବିଦ୍ୟୁତ ତାରରେ ଫାଶ ଲଗାଇଥିଲେ। ଅଜାଣତରେ ବାରହା ଶିକାରୀ ଜବଦୁ ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁ ଘଟିଥିଲା। ସାଙ୍ଗରେ ଥିବା ସମ୍ପର୍କୀୟ ଭଣଜା ଘଟଣାସ୍ଥଳରେ ମୃତ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ ଜଣାଇବା ପରେ ମଙ୍ଗଳବାର ସକାଳେ ଘଟଣାସ୍ଥଳକୁ ଯାଇ ପରିବାର ଲୋକେ ଖୋଜାଖୋଜି କରିଥିଲେ। ହେଲେ ଶବ ନ ପାଇବାରୁ ଅନ୍ୟ ଜଣେ ମୃତ ଜବଦୁ ବଗର୍ତ୍ତିଙ୍କ ସ୍ତ୍ରୀ ଡାଳିମ୍ବ ବଗର୍ତ୍ତି ସଇଁତଳା ଥାନାରେ ତାଙ୍କ ସ୍ୱାମୀ ନିଖୋଜ ଥିବା ନେଇ ଲିଖିତ ଅଭିଯୋଗ କରିଥିଲେ।
2 ଦିନ ତଳେ ନିଖୋଜ ହେଇଥିଲେ, କାଲି ସନ୍ଧ୍ୟାରେ ପାଇଲେ, କାଣା କହିବେ?
କାଲି ସନ୍ଧ୍ୟାରେ 7 ବଜେ ଆଡ଼େ ମିଳିଲା ଡେଡ୍ ବଡି। ମୋର୍ କଥା ବୋଇଲେ ମୋର୍ ଛୁଆ ପୁତା ଦୁଇଟା ଇହାଦେ ସେ ତ ଗଲା, ସବୁଦିନ ଲାଗି ମାଟ୍ ହେଇଗଲା। ମୁଇଁ ଛୁଆ ଚାରିଟା କେନ୍ତାରି ପୁଷମି, କାଣା କର୍ମି, କେନ୍ତାରି ପଢ଼େଇ ପାରମି? ସେଥିର୍ଲାଗି ମତେ କି ସରକାର କେନ୍ତାରି ସହଯୋଗ କରୁ କିଛି କିଛି।
ନାଇଁ, କେତେବେଲେ ସେଟା କିଏ ରଖିଥିଲା, କେନ୍ତା କେନେ ପଡିଥିଲା, କିଏ ରଖିଥିଲେ କେଁ ସେଟା?
ହଁ, ରଖିଥିଲେ।
କିଏ କିଏ ରଖିଥିଲେ?
ସେଟା ଧୁମା ମରା କୁମ୍ହାରୀ ବାଲି ରଖିଥିଲେ।
ଧୁଆଁ ମରା କିଏ କିଏ ନା ଜାଣିଛ?
ଏ ଗୁଟେ ଯୁଡ଼େ ଜାନିଛେ।
କାଁ କାଁ ନା କୁହନ୍ତୁ।
ମୋର୍ ଜାନବାର ହିସାବେ ସୁଣ୍ଟୁ ମାନେ ରଖିଥିଲେ।
ଓହୋ, ସେମାନେ କାହିଁ ରଖିଥିଲେ ସେନିକି?
ସେମାନେ ଖେଲିଥିଲେ, ଫାନ୍ ଖେଲିଥିଲେ। ସେନେ ଲାଗିଗଲା କେ ଆମକେ କେସ୍ ହେଇଯିବା, କାଣା ହେଇଯିବା ବୋଲି ସେ ଡେଡ୍ ବଡି କେ ଗେପ୍ କରିଦେଲେ।
ସେମାନଙ୍କର ସାଙ୍ଗେ ଆଗରୁ କିଛି ଝଗଡ଼ା ଝାଟି ଥିଲା?
ସେଟା ମୁଇଁ ନେଇ ଜାନେ।
ନାଇଁ। ତ ସେମାନେ ଲୁକେଇ ଦେଇଥିଲେ?
ଲୁକେଇ ଦେଇଥିଲେ।
ତମେ କାଣା କହୁଛନ୍ ସେମାନକେ କିଛି, ଯେହେତୁ ସେମାନେ କେତେ ବର୍ଷ ହେଲା ସେମାନେ ସେନ୍ତା ବରହା ଫାଁସରେ ଲଗଉଥିଲେ କି ସେମାନେ?
ସେମାନେ ତ ସେ ଲାଇନରେ ଅଛ।
ହୁଁ ହୁଁ
ବହୁତ ଦିନୁ ସେନ୍ତା ତ ଚାଲିଛେ, ସେଥିର୍ଲାଗି ତ ମୁଇଁ ଡାଉଟ କନି ଆର୍ ସେନୁ ସେନେ ଏକା ବୋଇଲେ।
ତମେ କାଣା ଚାହୁଁଛ, ସେମାନକେ କିଛି ସଜା ହଉ ବୋଲି ଚାହୁଁଛ?
ହଁ, ସେମାନେ ମତେ ଯଦି ଏତ୍କି କରିଛ, ସେ ଏନ୍ତାକେ ସେ ଡେଡ୍ ବଡି କେ ନୁକାଲେ, ସବୁ କଲେ, ମୋର୍ ଛୁଆ ପୁତା ହେଟା କଲେ, ଆର୍ ଦିନେ ବି ଗୁଟେ କାଣା ହେବା, ସେମନକେ ସଜା ହଉ ଆର୍ ମତେ କିଛି କିଛି।
ଏନେଇ ଆଜି ବଲାଙ୍ଗୀର ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ସଇଁତଳା ଥାନା ଅଧିକାରୀ ଅବନୀ କୁମାର ସାହୁ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। ତେବେ ମୃତ ଜବଦୁଙ୍କ ସହଯୋଗୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ବଲାଙ୍ଗୀର ଉମାଶଙ୍କରଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।